Hello student, welcome to CHSE +2 note କ୍ଲାସେସ୍କୁ। ତ ପିଲାମାନେ, ଏଠି ଭଲସେ ଦେଖ ନା, ଆମର 2025ର ବୋର୍ଡ଼ ଏକ୍ଜାମ୍ରେ ଯେଉଁ ପିଲାମାନେ ସବୁ ଏକ୍ଜାମ୍ ଦେଇଥିଲେ, ସେ ପିଲାମାନଙ୍କର ଏକ୍ଜାମ୍ ଖାତା ଆଜିଠାରୁ ପିଲାମାନେ ଦେଖିବା ଆରମ୍ଭ ହୋଇସାରିଛି। ତ ଏଠି ଭଲସେ ଦେଖ, ସେଠି ଆମକୁ ପେପରରେ କ'ଣ ଦେଇଛି ନା, ଆଜିଠାରୁ ଯୁକ୍ତ ଦୁଇ ଖାତା ଦେଖା ଆରମ୍ଭ ହେବ। ଆଜିଠାରୁ ଅର୍ଥାତ୍ ପିଲାମାନେ, ଏବେ ସୁଦ୍ଧା ଖାତା ଦେଖିବା ପିଲାମାନେ ତୁମର ଆରମ୍ଭ ହୋଇସାରିଥିବ। 148ଟି କେନ୍ଦ୍ରରେ 16,000ରୁ ଅଧିକ ଶିକ୍ଷକ, ମାନେ 16,000, ପ୍ରାୟ ପାଖାପାଖି 16,000 ଶିକ୍ଷକ ତୁମର ଖାତାର ମୂଲ୍ୟାୟନ କରିବେ। ଏଠି ଭଲସେ ଦେଖ ନା, ଭୁବନେଶ୍ୱର ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ CHSE ଦ୍ୱାରା ପରିଚାଳିତ ଯୁକ୍ତ ଦୁଇ ପରୀକ୍ଷା ଖାତାର ମୂଲ୍ୟାୟନ ବୁଧବାର ଠାରୁ ଆରମ୍ଭ ହେବ। ଅର୍ଥାତ୍ ପିଲାମାନେ, ଏବେ ସୁଦ୍ଧା ତୁମର ଖାତା ଦେଖା ଆରମ୍ଭ ହୋଇ ସାରିଥିବ। ତ ଏଠି ଦେଖ, ମୁଁ ଆଗରୁ ମଧ୍ୟ କହିଥିଲି, ଦୁଇଟି ପର୍ଯ୍ୟାୟରେ ହେବାକୁ ଥିବା ମୂଲ୍ୟାୟନରେ 16,000 ଅଧ୍ୟାପକ ଅଧ୍ୟାପିକା ସାମିଲ ହେବେ। ମାନେ 16,000 ଶିକ୍ଷକ ଶିକ୍ଷୟିତ୍ରୀ ତୁମର ଖାତା ଦେଖାରେ ସେଠି ସାମିଲ ହେବେ। ଉଭୟ ଅଫଲାଇନ୍ ଓ ଅନଲାଇନ୍ରେ ମୂଲ୍ୟାୟନ ପାଇଁ 148ଟି ମୂଲ୍ୟାୟନ କେନ୍ଦ୍ର ହୋଇଛି। ଏଠି ଭଲସେ ଦେଖ, ତୁମର ଖାତା ଉଭୟ ଅଫଲାଇନ୍ ଏବଂ ଅନଲାଇନ୍ରେ ମଧ୍ୟ ମୂଲ୍ୟାୟନ କରାଯିବ। ସେଥିପାଇଁ 148ଟି କେନ୍ଦ୍ର ରହିଛି। ହେଲା, ଏଠି ଭଲସେ ଦେଖ। ତାପରେ ଏଠି ଦେଖ ନା, ଏପ୍ରିଲ 2ରୁ 24 ମଧ୍ୟରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ଅନଲାଇନ୍ ଖାତା ଦେଖିବାକୁ 3500 ଜଣ ଏବଂ ଅଫଲାଇନ୍ ପାଇଁ 4500 ଜଣ ଅଧ୍ୟାପକ ଅଧ୍ୟାପିକା ରହିବେ। ତ ଏଠି ଭଲସେ ଦେଖ, ତମର ଯେଉଁ ରହିଛି ଆମର ନା ଅନଲାଇନ୍, ହେଲା, ଭଲସେ ମନେ ରଖ, ଏଇ ଅନଲାଇନ୍ ଖାତା ଦେଖାଯିବା ପାଇଁ 3500 ଜଣ ଏବଂ ଅଫଲାଇନ୍ ଖାତା ଦେଖିବା ପାଇଁ 4500 ଜଣ ଅଧ୍ୟାପକ ଅଧ୍ୟାପିକା ରହିବେ। ହେଲା, ଏଟା ପିଲାମାନେ ତମର ପ୍ରଥମ ପର୍ଯ୍ୟାୟରେ ଯେଉଁ ସବୁ ଖାତା ଦେଖାଯିବ। ହେଲା, ତାପରେ ଦେଖ, ଏପ୍ରିଲ 16ରୁ 28 ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟରେ ମୂଲ୍ୟାୟନ ମଧ୍ୟ 8000 ମୂଲ୍ୟାୟନକାରୀ ସାମିଲ ରହିବେ। ଆମର ଯେଉଁ ରହିବ ଆମର ଦ୍ୱିତୀୟ ପର୍ଯ୍ୟାୟ, ଏପ୍ରିଲ 16ରୁ 28 ମଧ୍ୟରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟରେ ମୂଲ୍ୟାୟନ କରିବା ପାଇଁ କେତେ ନା 8000 ମୂଲ୍ୟାୟନକାରୀମାନେ ସାମିଲ ରହିବେ। ଏଠି ଭଲସେ ଦେଖ, ଏ ବର୍ଷ 24 ଲକ୍ଷ ଖାତା ମୂଲ୍ୟାୟନ ହେବ। ଅର୍ଥାତ୍ ପିଲାମାନେ, ଏଇ ବର୍ଷ 24 ଲକ୍ଷ ପିଲା ତମର ପରୀକ୍ଷା ଦେଇଛନ୍ତି। ହେଲା, ତ ଦେଖ, ପାସ୍ ହାର ବହୁତ ହି ଭଲ ରହିବ ପିଲାମାନେ, କାରଣ ତୁମର 21 ମାର୍କ ଏଠି MCQ କରିଦେଇଥିଲା। ତ ବହୁତ ଏଠି ଭଲ ପାସ୍ ହାର ତୁମର 100% ଏଠି ବଢ଼ିବ। ହେଲା, ଏଠି ଭଲସେ ଦେଖ, ଯେଉଁଥିରେ ଅଫଲାଇନ୍ରେ 15 ଲକ୍ଷ ଓ ଅନଲାଇନ୍ରେ 9 ଲକ୍ଷ ଉତ୍ତର ଖାତା ରହିବ। ମାନେ ଭଲସେ ଦେଖ, ତୁମର ଅଫଲାଇନ୍ରେ 15 ଲକ୍ଷ ଖାତା ଦେଖାଯିବ ଓ ଅନଲାଇନ୍ରେ ତୁମର ମାତ୍ର 9 ଲକ୍ଷ ଖାତା ଏଠି ମାନେ ଦେଖାଯିବ। କଳା, ବିଜ୍ଞାନ, ବାଣିଜ୍ୟ ଓ ଧନ୍ଦାମୂଳକ ବିଭାଗର ଉତ୍ତର ଖାତା ଗୁଡ଼ିକ ଏକାଥରେ ଦେଖିବାକୁ ଥିବାରୁ ମୂଲ୍ୟାୟନ କେନ୍ଦ୍ରର ସୁରକ୍ଷା ବ୍ୟବସ୍ଥା ଅତି କଡ଼ାକଡ଼ି ଭାବରେ ସେଠି ରହିବ। ହେଲା, ତାପରେ ଦେଖ, ପରୀକ୍ଷା ଆମର ଯେଉଁ ରହିଛି, ପରିଷଦ ପରୀକ୍ଷାର ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ା କହିଛନ୍ତି ଯେ ମୂଲ୍ୟାୟନକାରୀମାନେ ପ୍ରତିଦିନ କାର୍ଯ୍ୟ ନ ସାରିବା ପର୍ଯ୍ୟନ୍ତ କେହି କେନ୍ଦ୍ର ଛାଡ଼ି ଯାଇପାରିବେ ନାହିଁ। ଭଲ ସେଠି ଦେଖ, ଯେଉଁ ମୂଲ୍ୟାୟନ କରିବା ପାଇଁ ଯେଉଁ ଜଣକ ଶିକ୍ଷକ ଯାଇଥିବେ, ସେ ନିର୍ଦ୍ଦିଷ୍ଟ ଖାତା ଯଦି ନ ଦେଖିପାରୁଛନ୍ତି, ତାହେଲେ ସେ ତାଙ୍କ କାର୍ଯ୍ୟକୁ ସମ୍ପାଦନ ନ କରିବା ଯାକେ ସେ ଘରକୁ ଯାଇପାରିବେ ନାହିଁ। କିମ୍ବା କୌଣସି ମାନେ ତୁମର ଯେଉଁ ମୋବାଇଲ ହେଇଗଲା ଇତ୍ୟାଦି ହେଇଗଲା, ସେ ପରୀକ୍ଷା କେନ୍ଦ୍ର ଭିତରକୁ ପ୍ରବେଶ କରାଯିବ ନାହିଁ। ହେଲା, ବହୁତ ପିଲାମାନେ ଏଠି ଦେଖ, କଡ଼ାକଡ଼ି ନିୟମ ଏଠି ପାଳନ କରାଯାଉଛି।